ରାଞ୍ଚିରେ ଚମକିଲେ ରୋକ ଯୋଡ଼ି। ଚୌକା ମାରି ଦିନିକିଆରେ 52ତମ ଶତକ ମାରିଛନ୍ତି ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି। 103 ବଲ୍ରେ ନିଜର ଶତକ ପୂରଣ କରିବା ସହିତ ଭାରତକୁ ଦେଇଛନ୍ତି ବଡ଼ ସ୍କୋର ଆଶା। ଏହା କେବଳ ଏକ ଶତକ ନଥିଲା, ବରଂ ଗତ କିଛି ଦିନ ଧରି ବିରାଟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କୁ ମିଳିଛି ଉଚିତ ଜବାବ। ଅଷ୍ଟ୍ରେଲିଆ ଗସ୍ତରେ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ମାରିବା ପରେ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ, କିନ୍ତୁ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ରଣହୁଙ୍କାର କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଏହା ଷଷ୍ଠ ଶତକ ଥିଲା। କେବଳ ବିରାଟ କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ନିଜର ଅର୍ଦ୍ଧଶତକୀୟ ଇନିଂସ ଦ୍ୱାରା ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ଏବେ ରୋହିତଙ୍କ ନାଁରେ ହୋଇଛି। ରୋହିତ ଦିନିକିଆରେ ମୋଟ 352ଟି ଛକା ମାରିଛନ୍ତି। ସେ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ବି ଭାଙ୍ଗି ଦେଇଛନ୍ତି। ରାଞ୍ଚିରେ ହିଟ୍ ରୋକ ଯୋଡ଼ି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ି ରାଞ୍ଚିରେ ହିଟ୍ ହୋଇଛନ୍ତି। ଧୋନିଙ୍କ ସହରରେ ଦକ୍ଷିଣ ଆଫ୍ରିକା ବିରୋଧରେ କୋହଲିଙ୍କର ଶତକ ଅର୍ଜନ। କୋହଲି ତାଙ୍କର 52ତମ ଶତକ ମାରିଛନ୍ତି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏବଂ କୋହଲି ଇଏ କମାଲ କରିଛନ୍ତି। ସେପଟେ ରୋହିତ ଶର୍ମା ହିଟ୍ ମ୍ୟାନ୍ ମଧ୍ୟ ପଛରେ ପଡ଼ିନାହାନ୍ତି। ସେ ମଧ୍ୟ ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି ଏବଂ ରେକର୍ଡ କରିଛନ୍ତି। 102 ବଲ୍ରେ ଶତକ ଅର୍ଜନ କରିଛନ୍ତି ବିରାଟ କୋହଲି। ଧୋନିଙ୍କ ସହରରେ ଏ ସଫଳତା ବିରାଟ କୋହଲିଙ୍କୁ ମିଳିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। କ୍ରିକେଟ କ୍ୟାରିୟରରେ 52ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ରାଞ୍ଚିରେ ବିରାଟ କୋହଲିଙ୍କର ଦମଦାର ଶତକ ଏବଂ ଏ ଶତକକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକା ବିରୋଧରେ କୋହଲି ଏ ଶତକ ଅର୍ଜନ କରିଛନ୍ତି ଏବଂ ରେକର୍ଡ ପରେ ରେକର୍ଡ ବିରାଟ କୋହଲି କରିଚାଲିଛନ୍ତି। 102 ବଲ୍ରେ ଶତକ ଅର୍ଜନ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଏ କିଛି ଦିନ ତଳେ ତ ତାଙ୍କର ଫର୍ମକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ 52ତମ ଶତକ ସେ କରିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏପଟେ ସିକ୍ସର କିଙ୍ଗ ହିଟମ୍ୟାନ୍, ଦିନିକିଆ ମ୍ୟାଚ୍ରେ 352ଟି ଛକା ମାରିଛନ୍ତି ରୋହିତ ଶର୍ମା। ସର୍ବାଧିକ ଛକା ମାରିବାର ରେକର୍ଡ ଏବେ ରୋହିତଙ୍କ ନାଁରେ ହୋଇଯାଇଛି। 352ଟି ଛକା ଏବଂ 278ଟି ମ୍ୟାଚ୍ରୁ ଏହି ଉପଲବ୍ଧି ହାସଲ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଏବଂ ରୋହିତଙ୍କ ପରେ ଦ୍ୱିତୀୟ ସ୍ଥାନରେ ପାକିସ୍ତାନର ସାହିଦ ଆଫ୍ରିଦି। ଅର୍ଥାତ୍ ଇଏ ରେକର୍ଡ ଆଗରୁ ସାହିଦ ଆଫ୍ରିଦିଙ୍କ ନାଁରେ ଥିଲା, କିନ୍ତୁ ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ବି ଏଠି ଭାଙ୍ଗି ଦେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। କ୍ରିସ୍ ଗେଲ୍ 331ଟି ଛକା ମାରି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ପ୍ରଥମରେ ଏବେ ହିଟମ୍ୟାନ୍ ରୋହିତ ଶର୍ମା। 229 ଛକା ସହିତ ଅନ୍ୟତମ ଭାରତୀୟ ଭାବରେ ଧୋନି ପଞ୍ଚମ ସ୍ଥାନରେ ଛକା ମାରିବାରେ ଏବଂ ଏଠି ସିକ୍ସର କିଙ୍ଗ ହୋଇଯାଇଛନ୍ତି ରୋହିତ ଶର୍ମା। ରୋହିତ 2007ରେ ଭାରତ ପାଇଁ ଦିନିକିଆରେ ପଦାର୍ପଣ କରିଥିଲେ ଏବଂ ତାପରେ ତାଙ୍କର ଗୋଟେ ପରେ ଗୋଟେ ରେକର୍ଡ ହୋଇଚାଲିଛି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ମହାପାତ୍ର, ଆପଣ ରୋକ ଯୋଡ଼ିର ଗୋଟେ ବଡ଼ ଫ୍ୟାନ୍ ଆମେ ଜାଣିଛୁ ଏବଂ ଆଜି ଧୋନିଙ୍କ ସହରରେ ରାଞ୍ଚିରେ ଏମାନଙ୍କ କମାଲ ଦେଖିବାକୁ ମିଳିଛି, ରେକର୍ଡ ପରେ ରେକର୍ଡ। ଆପଣ କେତେ ଖୁସି?
ହଁ, ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣ ଦର୍ଶକ ମାନଙ୍କୁ। ହଁ, ସତ କଥା, ଏଇଟା ତ ଗୋଟେ ନିଶ୍ଚୟ ଚମତ୍କାର ଜିନିଷ ଯେ ଏଥିରୁ ଆମକୁ ଏଇଟା ବି ଦେଖିବାକୁ ପଡିବ, ଖାଲି ଟ୍ୟାଲେଣ୍ଟ ନୁହଁ, ଖାଲି ସ୍କିଲ୍ ନୁହଁ, ଯୋଉ ଟାଇପର ପ୍ରେସରରେ ଦି ଜଣ ବ୍ୟାଟିଂ କରୁଥିଲେ, ଯୋଉ ଟାଇପର କଳ୍ପନା ଜଳ୍ପନା ଚାଲିଥିଲା, ଯେମିତି ଟାଇପର ସ୍ପେକୁଲେସନ ଚାଲିଥିଲା ବାହାରେ, ଯେମିତି ଗୁଜବ ଚାଲିଥିଲା ଯେ ତାଙ୍କୁ ହଟେଇବାକୁ ଟ୍ରାଏ କରାଯାଉଛି, ତାଙ୍କୁ କୁହାଯାଉଛି ଯେ ତମେ ହୁଏତ 2027 ପାଇଁ ଫିଟ୍ ହବନି। ପ୍ରଥମେ ତାଙ୍କର ଫିଟନେସକୁ କୁହାଗଲା, ତାପରେ ତାଙ୍କର ପରଫର୍ମାନ୍ସକୁ କୁହାଗଲା, ତାପରେ ଲାଗିଲା ଯେ ତାଙ୍କ ଫର୍ମ ରହିବନି, ତାପରେ କୁହାଗଲା ଯେ ଅନ୍ୟ ପ୍ଲେୟାର ଆସିବେ। ସେ ସମସ୍ତଙ୍କୁ ଭୁଲରେ ପ୍ରମାଣିତ କରିକି ପ୍ରତି ମ୍ୟାଚରେ ପ୍ରଦର୍ଶନ କରିବାକୁ ପଡିବ ତାଙ୍କୁ, ସେ ଜାଣିଥିଲେ। କାହିଁକିନା ଏମିତି ନାହିଁ ଯେ ଗୋଟେ ମ୍ୟାଚ୍ କରିକି ଆଉ 10ଟା ମ୍ୟାଚ୍ ଯଦି ଫ୍ଲପ୍ କରିବେ ତାହେଲେ ତାଙ୍କୁ ନିଆଯିବ। କାହିଁକି ତାଙ୍କ ଉପରେ ପ୍ରେସର ରହୁଛି, ତାଙ୍କ କାନ୍ଧ ଉପରେ ହାତ ରଖାଯାଉଛି, କୁହାଯାଉଛି ଯେ ତମେ ବୋଧେ ବାହାରି ଯାଇଥିଲେ ବେଟର ହେଇଥାନ୍ତା। ତେଣୁ ଏ ସବୁ ଟାଇପର ଯୋଉ ପ୍ରେସରକୁ ନେଇକରି ଖେଳିବା, ସେଇଟା ହଉଛି ଗୋଟେ ବଡ ଚାମ୍ପିୟନ ପ୍ଲେୟାର ମେନ୍ ଆଚିଭମେଣ୍ଟ। ଟ୍ୟାଲେଣ୍ଟ ତ ବହୁତ ପ୍ଲେୟାରଙ୍କର ଅଛି ସେ, କିନ୍ତୁ ସେଇ ଯୋଉ ପ୍ରେସରକୁ ନେଇକରି ଭୁଲ ପ୍ରମାଣିତ କରିକି ଦେଖେଇବା ଯେ ଆମେ ଏବେ ବି ଶିଖରରେ ପ୍ରଦର୍ଶନ କରିପାରିବୁ ଆଉ ଇଣ୍ଡିଆକୁ ୱାର୍ଲଡ କପ୍ ଜିତେଇବାରେ ଆମ ଉପରେ ହିଁ ମେନ୍ ଭାର ଆମେ ନେଇପାରିବୁ, ସେଇଟା ସବୁଠୁ ବଡ କଥା।
ନିଶ୍ଚିତ ଭାବରେ ସୁତ ମହାପାତ୍ର, ଏବଂ ଏଇ ଦୁଇ ଜଣ ଏଇ କିଛି ଦିନ ତଳେ ହିଁ ଏମାନଙ୍କୁ ନେଇ ଗୋଟେ ପ୍ରକାରର ଗୁଜବ ଉଠିଥିଲା ବା ଏ ଚର୍ଚ୍ଚା ବି ହେଉଥିଲା ଯେ ଏମାନେ ପୁରାପୁରି କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଯିବାର ଆବଶ୍ୟକତା ଅଛି, କିନ୍ତୁ କୁହାଯାଏ ନା ଯେ କ୍ରିକେଟରେ ଫର୍ମ is temporary ଏବଂ କ୍ଲାସ୍ is permanent, ଯାହାର ଉଦାହରଣ ହେଉଛନ୍ତି ରୋକୋ ଯୋଡ଼ି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ଅମ୍ବିକା ମହାପାତ୍ର।